ଅନ୍ଧାର ହେଇଥିଲା, ଲାଇନ କଟି ଯାଇଥିଲା। ଆସିଲେ ହଠାତ୍ ଆସିକି ଆମ ଗାଡ଼ିଟାକୁ ପୁରା ଚୁନଚୁନା କରିଦେଲେ ମୋ ଅଟୋଟାକୁ। ଆମେ କିଏ ବୋଲି କହିକି ଉଠିକି ଆଇଲା ବେଳକୁ ହାଣିଗଲେ ମୋ ଛୁଆ କତିରୁ ମୋ ପୁଅକୁ ପୁରା ତା ମୁଣ୍ଡକୁ ହାଣିବା ଟାଇମରେ ମୋ ହାତଟା ଦେଖେଇଦେନି। ଆଉ ମୋ ଝିଅକୁ ମୁଣ୍ଡକୁ ହାଣିଦେଲେ, ମୋ ମୁଣ୍ଡକୁ ହାଣିଛନ୍ତି ଦି ଚୁଟା। ଆଉ ମୁଁ ଆଉ କ'ଣ କହିମି କି ସେ ଜମିବାଡ଼ି କେସ୍ ନାଗି।
କଣ ପାଇଁ ଆକ୍ରମଣ କଲେ, ଏମିତି କିଛି କାରଣ ଅଛି?
ଆଉ ହଠାତ୍ ଆସିକି ରାତିରେ ପୋଲିସ ତାଙ୍କୁ ଡକୁମେଣ୍ଟ ଯେତେ ମାଗିଲା ସେ ଦେଲେନି କି କଲେନି। ପୋଲିସ ବି କିଛି ବୁଝୁନାହିଁ, ଏ ପୋଲିସ କିଛି ବୁଝୁନି। ଆଜି ସକାଳେ ବି ମୁଁ ଏଫଆଇଆର ଦେଇକି ଯାଇଛି ଥାନାରେ। ବାରିକି ଦୁଳିଆ ବାରିକି ତା ଦଇଆ ଚନ୍ଦା, ତାଙ୍କର ଚନ୍ଦା ଗୁଞ୍ଜୁରି ଚଗୁଲୁ କେସ୍ ଚାଲିଥିଲା। ସେ ଥାନାରେ ଯାଇଥିଲେ, ଥାନା ବାଲା ତାଙ୍କୁ ଇଏ କରିଥିଲେ। ଆଉ ସିଏ ପୁଣି ବି ହେଲା ଆସିକି ପୁଣି କହିଲେ ହାଣିକି ତମ ମୁଣ୍ଡ ଗଡ଼େଇ ଦବୁ। ଏମିତି ହାଣିଗଲା ଅନ୍ଧାରି ହେଇକି ଆସିକି। ଆଉ।
ଅଶୋକ କୁମାର ବାରିକ, ଘର ଜମ୍ଭରା, ନନ୍ଦୀପଦା ଥାନା। ଆମର ପୂର୍ବ ଜମିକୁ କେନ୍ଦ୍ର କରି ମୋ ବଡ଼ବାପା ପୁଅ ଭାଇ ଦୁଇ ଜଣ ଯାକ କାଳନ୍ଦୀ ବାରିକ ଆଉ ଦୋଳଗୋବିନ୍ଦ ବାରିକ, ତାଙ୍କ ପୁଅ ସ୍ମୃତିରଞ୍ଜନ ବାରିକ, ରମୁରଞ୍ଜନ ବାରିକ, ବିଶ୍ୱରଞ୍ଜନ ବାରିକ, ଚନ୍ଦ୍ରଶେଖର ବାରିକ ଆଉ ମଧ୍ୟ ତାଙ୍କ ବନ୍ଧୁବାନ୍ଧବର ଯେତିକି ଅଛନ୍ତି ତାଙ୍କ ସମ୍ପର୍କୀୟ, ସେମାନେ ସମସ୍ତଙ୍କୁ ଆଣି କରେଣ୍ଟ ନଥିବା ସମୟରେ ପୁରା ମାନେ ମରଣାତ୍ମକ ଆକ୍ରମଣ କରି ଆମକୁ ଗୋଟିଆ ଆଉ ଠେଙ୍ଗାରେ ପିଟିକି ହାଣି ପକେଇଛନ୍ତି ସମସ୍ତଙ୍କୁ।
କାହାକୁ କାହାକୁ ହାଣିଛନ୍ତି?
ତାଙ୍କ ନାଁରେ ଏଫଆଇଆର ଦିଆହେଇଛି, ବାର ବାର ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଉଛି। ତାଙ୍କୁ ଦେଲା ପରେ ବି ତାଙ୍କୁ ଡକା ହେଉଛି, ସେ ପୋଲିସଙ୍କୁ କିଆବାଦ ଦେଖାଉଛନ୍ତି। କେସ୍ ଚାଲିଛି, ସିଭିଲ କେସ୍ ଚାଲିଛି। ସେ ଜାଗାରେ ଇଞ୍ଜେକ୍ସନ୍ ସୁଟ୍ ପାଇଁ ବି ସିଏ ବି ଚାଲିଛି, କିନ୍ତୁ ଏମାନେ କୌଣସି ପ୍ରକାର ମାନିବା ପାଇଁ ନାରାଜ।